ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଇନଷ୍ଟାଗ୍ରାମରେ ଲାଇକ୍ସ ଆଉ ଭ୍ୟୁଜ୍ ଚକ୍କରରେ କେତେକ ଝାବେଡି ଝାବଡ଼ ମାନେ ପୁରା ଇନଷ୍ଟାଗ୍ରାମକୁ ଚାଟି ଖାଇଗଲେଣି, କିଛି ରଖୁନାହାନ୍ତି। ଟ୍ରାଫିକରେ ପୁରା ବ୍ୟାଗ ଫୋପାଡ଼ିକି
मैं कितना तन्हा तन्हा, लोनली लोनली तेरे बिन बावरिया।
ଆଉ କେତେଟା ଟୋକା ଟୋକି ଅଛନ୍ତି, କ୍ୟାମେରା ଲଗେଇ ଦଉଛନ୍ତି ଆଉ ପାଟି ପାଖରେ ମାଇକ୍ ଲଗେଇ ଦଉଛନ୍ତି। ଏତେ ଏତେ ଗାଣ୍ଡୁଆଏ ଗାଣ୍ଡୁଆଏ ଖାଇବା ଧରି ବସୁଛନ୍ତି, କାଚୁ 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 କରୁଛନ୍ତି। ମାନେ କି ରାକ୍ଷସ ଭଳିଆ ଶଳା ଖାଉଛନ୍ତି ଶଳା। କୋଉ ମାନେ ଯଦି ସେମାନେ ଖାଉଥିବେ, କୋଉ ଜୀବଜନ୍ତୁ ଦେଖିଦବ, ମାନେ କୁକୁଡ଼ାଟା ଦେଖିଦେଲା, ସେଇଠି ହାର୍ଟଚୋକ୍ କରି ମରିଯିବ। ମାନେ ଦେଖ ଟିକେ। ଇନଷ୍ଟାଗ୍ରାମରେ ଆଉ ଗୋଟେ କ୍ୟାଟାଗୋରୀ ଅଛି, ଯୋଉଟା କି ମାନେ କ୍ରିଞ୍ଜର ବୋପା, ମହା କ୍ରିଞ୍ଜ। ଯେମିତିକି ତମେ ଗୋଟେ ବୁଢୀକୁ ଦେଖିଥିବ, ସେ ବୁଢୀ ଯୋଉ ଲାଷ୍ଟକୁ କହୁଥିବ, "ବୁଢୀ ବୋଲତି ହେ, କାଲୁ ମେ ତେରା ଡ୍ୟାସ୍ ମାରଲୁ", ମାନେ ଏମିତିଆ ସବୁ ତାର କଣ୍ଟେଣ୍ଟ। ମୁଁ ତାର ଗୋଟେ ଏମିତିଆ ଭିଡିଓ ଦେଖିଦେଲି, ଗୋଟାଏ ନୁହଁ, ପାଞ୍ଚ ଛଅଟା, ଯାହାକୁ ଦେଖିକି ତମେ ବି କହିବ,
कौन है ये लोग? कहां से आते हैं ये?
ଏଇ ବୁଢୀ ଅଳ୍ପ କେତେ ଦିନରେ ଭଗବାନଙ୍କୁ ପ୍ୟାରି ହେଇଯିବ। ସେଥିପାଇଁ ଟିକେ ଭଗବାନଙ୍କୁ ଡାକିବା କଥା, ଟିକେ ଗୀତା ଭାଗବତ ପଢିବା କଥା। ନାଇଁ, କିନ୍ତୁ ବୁଢୀ ଏବେ ଲାଇକ୍ ଚକ୍କରରେ ଲାଗିଛି ନା, ବୁଢୀ ବୋଲତି ହେ।
ବୁଢ଼ୀ ବୋଲତି ହେ।
ଖରାପ ଭାଷା ତ କହୁଛି, ସେଗୁଡ଼ା ଆମେ ଚଲେଇ ପାରିବାନି। ତାଙ୍କର କ୍ରିଞ୍ଜ କଣ୍ଟେଣ୍ଟ ଗୁଡ଼ା ରଖିଛି, ଆଗକୁ ଚଲେଇକି ତମ ମନଟା ଖୁସି କରିଦବା। କିନ୍ତୁ ଏଇ ବୁଢୀ ମତେ ଲାଗୁଛି ନିଜେ ଷ୍ଟାର୍ଟ କରିନଥିବ, ଆ ପଛରେ ଅସଲି କଳାକାର ଥିବ ସେଇ ଝାବଡ଼ ଟୋକା କି ଝାବେଡି ଟୋକି। ଯଦି ଆମେ ଝାବେଡିଙ୍କ କଥା କଥା ହଉଛେ, ଆମ ଓଡ଼ିଶାର ଏବେ ନମ୍ବର ୱାନ୍ ଝାବେଡି, ସାଇଆ ତଳେ ବାଇଆ ବସା, ଯିଏ ନିଜେ ଝାବେଡି ହେଇ ମଧ୍ୟ ଅନ୍ୟ ନାରୀ, ଅନ୍ୟ ଲେଡିସ୍, ଅନ୍ୟ ଝିଅ ମାନଙ୍କୁ ଝାବେଡି କହି ସମ୍ବୋଧନ କରୁଛନ୍ତି, ତାଙ୍କ ମନର ସନ୍ଦେହ ଆମେ ଦୂର କରିବାନି କେମିତି? ଆଗେ ତାଙ୍କ ଭିଡିଓ ଦେଖ।
ଆରେ ମ୍ୟାଡାମ, ତମର ଏତେ ଆଟିଟ୍ୟୁଡ କଣ ପାଇଁ? ଏଇ 10-12ଟା ଟୋକାକୁ ନିଜ ପ୍ରେମ ଜାଲରେ ଫସେଇଛ, ସେଥିପାଇଁ? ତମେ ମତେ ଗୋଟେ କଥା ଜାଣିନ ଏଠି।
ଝାବେଡି ମାନଙ୍କୁ ସବୁଠିକ ଝାବଡ଼ ମାନେ ହିଁ ପସନ୍ଦ କରନ୍ତି।
ଆଉ ତୁ କଣ ଭାବୁଛୁ, ତୋ ଫଲୋଅର୍ସ କାହିଁକି ବଢୁଛନ୍ତି? କାରଣ ଝାବେଡି ମାନଙ୍କୁ କେବଳ ଝାବଡ ମାନେ ହିଁ ପସନ୍ଦ କରନ୍ତି, ଆଉ ତତେ ଝାବଡ ମାନେ ଫଲୋ କରିଦଉଛନ୍ତି। ଆଲୋ ମା, ଯେତେବେଳେ ନିଜ ଘର କାଚର ହେଇନଥାଏ, ଅନ୍ୟ ଘରକୁ ପଥର ମାରନ୍ତିନି। ବୋପା, ଯୋଉ ବରଯାତ୍ରୀ ମେଲୋଡି ନାଚ ନାଚୁଛି ଝାବେଡି, ପରକୁ ଝାବେଡି କହୁଛୁ, ନିଜର ଯୋଉ ରିବନ ଫିତା, ରିବନ ଫିତା, ରିବନ ଫିତା, ରିବନ ଫିତା ସେଇଠି ହଉଛୁ। ଏଡେ ଝାବେଡି ନା ତୁ, ପରକୁ ଝାବେଡି କହି। ଭ୍ୟୁଜ ଆଉ ଲାଇକ୍ସ ପାଇଁ କେତେବେଳେ କାହାକୁ ଭାଷା କହି ଶୋଧିଲେଣି, କେତେବେଳେ ନାଚି ପକେଇଲେଣି, କେତେବେଳେ ଅଖାଡୁଆ କଥା କହିଲେଣି। ମୁଁ ତୋ ଉପରେ ଭାରି ରାଗ ମୋର।
ଆରେ, ତୋ ନଜରରେ ତ ମୁଁ ଖରାପ ହେଲା, ତୋ ନଜରରେ ମୁଁ ଖରାପ, ମାନେ କଣ କହିଲୁ, ବେଧ, ଦାରି, ରାଣ୍ଡି ସବୁ କିଛି ମୁଁ।
ହଁ, ତୁ ମୋ ନଜରରେ ଖରାପ, କିନ୍ତୁ ଏ ଯୋଉ ଖରାପ ଭାଷା ଗୁରା କହିଲୁ, ସେଇ ବିଷୟରେ ମୁଁ ଜାଣିନି। ତୁ ସେଇଟା ହେଇଥିବୁ, ତୁ ତୋର ଜାଣିଥିବୁ। ମୋ ନଜରରେ ତୁ ଗୋଟେ କିନ୍ତୁ ଝାବେଡି, ଆଉ ତୋର କଳାକୃତିରୁ ସବୁ ଜଣା ବି ପଡୁଛି।
ଆଲୋ ସୁନ୍ଦରୀ, ପାଣି କେନ୍ଦୁରି, ତୁ ମନେ ମନେ ଭାବୁଛୁ ଭାରି ସୁନ୍ଦରୀ।
ଏଇ ମାଇକିନା ଜଣକ ତ ଗୋଟେ ଡ୍ୟାସ୍ ଧରଣର ଝାବେଡି, କିନ୍ତୁ ଆଉ ଗୋଟେ ଅଛି ଆମ ଓଡିଶାରେ ନିବି ଝାବେଡି, the one and only Barsha Sahu, ଯିଏକି ତା ସବସ୍କ୍ରାଇବରଙ୍କ ବିଶ୍ୱାସ ଜିତିବାରେ ଏକ୍ସପର୍ଟ, ଫେକ୍ ଟ୍ରେଡିଂ ଆପ୍କୁ ପ୍ରମୋସନ କରି ସେଇଥିରେ ହିଁ ତାଙ୍କର ଅଧିକ ନାଁ ମଧ୍ୟ ହେଇଥିଲା ରୋଷ୍ଟର ମାନଙ୍କ ଠାରୁ ରୋଷ୍ଟ ହେଇକିନା। ଆଉ ତାଙ୍କର ଆଉ ଗୋଟେ ତାଙ୍କର ମୋଟୋ ଅଛି, ମାନେ ସ୍ଲୋଗାନ, ଫେକ୍ ପ୍ରମୋସନ କରିବି, ସରି, ଯୋଉ ଭୁଲିଗଲି, ଭୁଲିଗଲି, କହୁଛି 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 କହୁଛି। ଫେକ୍ ଟ୍ରେଡିଂ ଆପ୍ ପ୍ରମୋସନ କରି ପଇସା କମେଇବି ସଟାସଟ, ମୋ ସବସ୍କ୍ରାଇବର ମାନେ ଡିଙ୍ଗା ରମେଇବି ଫଟାଫଟ ସଟାସଟ। ତାପରେ ଭାଷା ଫାଷା କହି ଶୋଧିବେ ଶଳାକୁ। ଆଉ ଏବେ ଇନଷ୍ଟା, ଏବେ କଣ, ତାର ତ ପୂର୍ବ କାଳରୁ ଚାଲି ଯାଇଛି, ଇନଷ୍ଟାଗ୍ରାମରେ ଖାଲି ସାୟରୀ କହିବ ତାର ଶୁଣିବ। ଗୋଟେ ଶୁଣ।
ଇମ୍ପ୍ରେସନରୁ ଆରମ୍ଭ ହୋଇ ଡିପ୍ରେସନରେ ଶେଷ ହେଉଥିବା ମାନସିକ ପ୍ରକ୍ରିୟାକୁ ହିଁ ପ୍ରେମ କୁହାଯାଏ।
ଇମ୍ପ୍ରେସନରୁ ଡିପ୍ରେସନ। ତମର ବୋଧେ ଶଳା ପୁରା ଗାଁ ଲୋକଙ୍କୁ ଡିପ୍ରେସନ ହେଇଯାଇଛି। ତମେ ଭାବୁଛ ମୁଁ ପବନରେ କଣ କଥା କହୁଛି। ଆରେ ନାଇଁ, ମୁଁ କିଛି ପବନରେ କଥା କୁହେନି। ଆର ଗୋଟେ ଭିଡିଓ ଦେଖିଲ, ମତେ ଲାଗୁ ଶଳାଙ୍କ ଗାଁ ଲୋକଙ୍କୁ ବର୍ଷା ରୋଗ ବ୍ୟାପି ଗଲାଣି। ଭାଇ, ମୁଁ ମାନୁଛି ତୁ ଟିକେ ଡିପ୍ରେସନରେ ରହିବୁ, ତୋର ଯେମିତି ହରକତ ରହୁଛି, କିନ୍ତୁ ଶଳା ପୁରା ଫ୍ୟାମିଲିଟା ବସିକି ରାତିରେ ଉ ଉ ଝିଞ୍ଚା ଝିଚା ଝିଚା ଝା ଗୋଟେ କହିଲାଣି ହା ହି, ଏଇଟା ନିଶ୍ଚିତ ଭାବରେ ତୋରି ଆଇଡିଆ ହେଇଥିବ। ଶଳା ଛପରି ନିବି, ତୋର ଜମା ତୋ ମୁଣ୍ଡରେ କିଛି ଆଇଡିଆ ନାହିଁ। ଖାଲି ତୋର ଖାଲି ସବସ୍କ୍ରାଇବର ଅଛନ୍ତି ବୋଲି ତୋ ଘର ଲୋକ ତୋ କଥା ଶୁଣୁଛନ୍ତି। ଯଦି ତୋ ୟୁଟ୍ୟୁବ ଚ୍ୟାନେଲ ନଥାନ୍ତା, ତୋର ସେଇ ଭାଇ ତୋତେ ଖାଲି ଥୋପିଆ ମାରିଥାନ୍ତା, କହିଥାନ୍ତା ଯୋଉ ବୁଦ୍ଧି ଲୋ ମା ତୋର, ହୁ ହୁ। ଶଳା କୋକି ଶିଆଳି ଭଳିଆ ହଉଛି ଗୋଟେ ରାତିରେ ଉଠିକି ଶୋଇପଡ। ରାତି ହେଲେ ଏମିତି ହବନି, ଦିନ ସାରା ତ ଯାହା ହଉଛୁ ହଉଛୁ। ମୋର କେତେଜଣ ସବସ୍କ୍ରାଇବର କହିଥିଲେ ଟିକେ ବାଇଆ ବର୍ଷା ଉପରେ ରୋଷ୍ଟ କର, ଆଉ କେତେଜଣ କହିଥିଲେ ବର୍ଷା ଦିଦିଙ୍କ ଉପରେ କେବେ କରିବ, ମୁଁ ଅନେଇକି ବଇଛି ତାଙ୍କ ରୋଷ୍ଟ ତମେ କେବେ କରିବ। ସେଥିପାଇଁ ମୋ ମୁଣ୍ଡକୁ ଯେତେବେଳେ ଆଇଲା ଇନଷ୍ଟାଗ୍ରାମର ଝାବେଡି, ମୁଁ କହିଲି ଏଇ ଝାବେଡି ତ ଦିଟା ଜାଗାରେ ଇନଷ୍ଟାଗ୍ରାମ ୟୁଟ୍ୟୁବ ଚାରିଆଡ଼େ ଅଛନ୍ତି, ଆଉ ଆଗକୁ ଏକାଥରକରେ ଗୋଟେ ଗୁନ୍ଥି ଦବା ପୁରା, ଆଉ ଗୁନ୍ଥିକି ମାରିଦବା। ଆଉ କିନ୍ତୁ ଆ ସାଙ୍ଗରେ ବୋନସ୍ ଆଣିଛି ସେଇ ଯୋଉ ସେଇ ବୁଢୀକୁ। ଆଉ ଗୋଟେ ବୁଢୀ ଅଛି, ତାକୁ ଦେଖ, ସେଇ ଯୋଉ ବୁଢୀ ବୋଲତି ହେ।
कालू बेटा, हम खूब समझाऊ थे, प्यार न करियो बेटा, ना तो यहाँ से रोह के तुम्हारे यसुआ को पहुंचने पे बूढ़ी बोलती है।
ଲଭ ବିଷୟରେ ତୁ ବହୁତ ଜାଣିଛୁ ନାଇଁ? ତତେ ବୁଢୀ ଛୋଟ ବେଳୁ ବାହାଘର କରେଇ ଦେଇଥିବେ, ତୋ ଘଇତା ବୋଧେ ମରିଗଲାଣି, ସେଥିପାଇଁ ଆସିକି ବସିକି କ୍ୟାମେରା ଆଗରେ ଗପିଲା। ପୁରାଣ ଶାସ୍ତ୍ର ପଢିବା ବୟସରେ ବସିକି ଲାଇକ୍ସ ଫଲୋଅର୍ସ ସାଉଁଟୁଛି ଇଏ। ହେଇଲୋ ବୁଢୀ, ତୁ କଣ ମତେ ଖତେଇ ହଉଛୁ? ଜାଣିଛୁ ଆଜି ମୋ ଜନ୍ମଦିନ, ତୁ ମତେ ଖତେଇ ହଉଛୁ?
हैप्पी बर्थडे ही, हैप्पी बर्थडे ही ही ही, हैप्पी बर्थडे ही ही।
ତୁ କିଛି କହନି ଲୋ ବୁଢୀ, ତୁ କିଛି କହନି। ମୁଁ ମୋ ଜନ୍ମଦିନରେ ଆଜି ମରିଯିବି, ତୁ ଯଦି ହାପି ବାର୍ଥଡେ ଡାହାଣୀ ଭଳିଆ ହଉଛୁ। ଆରେ ଯୋଉମାନେ ଭାବୁଛ ମୁଁ ଆକ୍ଟିଂ କରୁଛି, ନାଇଁ, ଆଜି ସତରେ ମୋ ଜନ୍ମଦିନ। 14 ମାର୍ଚ୍ଚ ଦିନ ମୋ ଜନ୍ମଦିନ। ମାନେ ଏଇ ଯୋଉ ଭିଡିଓ ମୁଁ ବନଉଛି କାଲି ହେଲା 15 ମାର୍ଚ୍ଚ, ମାନେ 15 ମାର୍ଚ୍ଚରେ। ଏଇ ହାପି ବାର୍ଥଡେ କହ।
Happy birthday to you. Happy birthday to you.
Happy birthday to me. ଆରେ ମାନେ 14 ମାର୍ଚ୍ଚ ମୋ ଜନ୍ମଦିନ, ସେଇଥିପାଇଁ ବୁଢୀ ହାପି ବାର୍ଥଡେ କହୁଥିଲା। ଶୁଣୁ, ଖତେଇ ହବୁନି ମତେ କେବେ ହେଲା। ହଉ ଠିକ ଅଛି, ଆଜିର ଭିଡିଓକୁ ଆମେ ଏତିକିରେ ଶେଷ କରିବା। ଯାହାକୁ ଯାହାକୁ ଏ ଭିଡିଓ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ସବସ୍କ୍ରାଇବ କଥା ମୁଁ ତମକୁ କଣ କହିବି, ତମେ ତ ସବୁ କରିଦେଇଛ, ଆଉ ଯୋଉମାନେ କରିନ ସେ କରିଦିଅ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ତ ସେୟାର କରିଦବ ତମେ, ହେଲା। ଆଜି ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।